ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଟାଙ୍ଗୀ ବଳରାମ ଦେବ ବିଦ୍ୟାପୀଠ ଖେଳପଡ଼ିଆରେ ନିଳାମ୍ବୁ ମହୋତ୍ସବର ଉଦ୍ଘାଟିତ ହୋଇଯାଇଛି। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ସଭାପତି ପଦ୍ମନାଭ ବିଶ୍ୱାଳଙ୍କ ସଭାପତିତ୍ୱରେ ଉଦ୍ଘାଟିତ ଦିବସରେ ମୁଖ୍ୟ ଅତିଥି ଭାବେ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର, ଖୋର୍ଦ୍ଧାର ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିସ୍ମା ମାନଧାତା, ସମାଜସେବୀ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଟାଙ୍ଗୀ ବ୍ଲକ ସରପଞ୍ଚ କିଶୋର ବେହେରା ଯୋଗ ଦେଇଥିବା ବେଳେ ମହୋତ୍ସବ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ମହୋତ୍ସବ କମିଟିର ଉପଦେଷ୍ଟା ସଞ୍ଜୟ ପଟ୍ଟନାୟକ, ସାମ୍ବାଦିକ ସଂଘର ସମ୍ପାଦକ ମନୋଜ ପଟ୍ଟନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟିତ କରିଥିଲେ। ମହୋତ୍ସବ 8 ତାରିଖରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ମହୋତ୍ସବ ପଡ଼ିଆରେ ଆକର୍ଷଣୀୟ ଦୋଳି, ବିଭିନ୍ନ ସରକାରୀ ଓ ବେସରକାରୀ ଷ୍ଟଲ୍ ପଡ଼ିଥିବା ବେଳେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ କେତେକ ଷ୍ଟଲ୍ ପକାଇଛନ୍ତି। ଉଦ୍ଘାଟିତ ଦିବସରେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସମ୍ବଲପୁରର ଲହରଗାଁ ଟ୍ରାଇବାଲ ଆର୍ଟ ଆଣ୍ଡ କଲଚର କଳାକାରମାନେ ସେମାନଙ୍କ ନୃତ୍ୟ ପରିବେଷଣ ବେଶ୍ ମନୋମୁଗ୍ଧକର ଥିଲା।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ସାମ୍ବାଦିକ ଭାଇମାନେ, ଯେଉଁମାନେ ଆୟୋଜିତ କରିଛନ୍ତି ଏହି ନିଳାମ୍ବୁ ମହୋତ୍ସବ ଟାଙ୍ଗୀଠାରେ। ମାନ୍ୟବର ବିଧାୟକ, ଆମର ବ୍ଲକ ଅଧ୍ୟକ୍ଷ ଏବଂ ସମସ୍ତ ବୁଦ୍ଧିଜୀବୀମାନଙ୍କର ସହାୟତାରେ ଆପଣମାନେ ଏହି ମହୋତ୍ସବ କରୁଛନ୍ତି। କଳା ସଂସ୍କୃତି ଓଡ଼ିଶାର ତାକୁ ଲୋକଲୋଚନକୁ ଆଣିବା ଇଏ ଏକ ମାଧ୍ୟମ। ତା ଭିତରେ ଆମର SHG ମାଆମାନଙ୍କର ଯେଉଁ ପଲ୍ଲୀଶ୍ରୀ ମେଳାରେ ବିଭିନ୍ନ କାରୁକାର୍ଯ୍ୟ ଏବଂ ହାତ ତିଆରି ଜିନିଷ ତାକୁ ବିକ୍ରିବଟା ହୁଏ ଏହି ମହୋତ୍ସବରେ। ଏହି ମହୋତ୍ସବ ନିଶ୍ଚିତ ଭାବେ ଯେଉଁ ଲୁକାୟିତ ଯେଉଁମାନେ କଳାକାର ଅଛନ୍ତି ତାକୁ ଲୋକଲୋଚନକୁ ଆଣିବା ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋତ୍ସାହନରେ ଏହି ମହୋତ୍ସବ ଅନୁଷ୍ଠିତ ହେଉଛି। ନିଶ୍ଚିତ ଭାବେ ଇଏ ଲୋକାଭିମୁଖୀ।
ଦେଇଛନ୍ତି।
ସ୍ୱୟଂ ସହାୟକ ଗୋଷ୍ଠୀରୁ ଆସିଛୁ।
କେନ୍ଦ୍ର ସରକାରଙ୍କୁ ଡିମାଣ୍ଡ କଲୁ, ସିଏ ମଧ୍ୟ 190 କୋଟି ଟଙ୍କା ଅନୁଦାନ ଦେଇଛନ୍ତି, କାମ ଆରମ୍ଭ ଚାଲିଛି।
କୁହୁଡ଼ି ପଞ୍ଚାୟତ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଅଛି। ଆମର ମିକ୍ସଚର ପ୍ରଡ଼କ୍ଟ ନେଇକି ଆସିଛୁ। ମାନୁଆଲରେ ବର୍ତ୍ତମାନ କରୁଛୁ। ବର୍ତ୍ତମାନ ଆମର 4 କୁଇଣ୍ଟାଲ ହେଉଛି, ଗୋଟେ ଦିନରେ 4 କୁଇଣ୍ଟାଲ ପ୍ରଡ଼କ୍ଟ କରୁଛୁ।
ତେଣୁ ମ୍ୟୁନିସିପାଲିଟି, ଏନ୍ଏସି ଏ ସବୁ ହେବା ପାଇଁ ଯୋଉଟା କରିବାର କଥା ସରକାର ବାଧ୍ୟ ଦେବା ପାଇଁ, କାରଣ ବିକାଶ ହେବ ଘରେ ଘରେ, ସମସ୍ତେ ଆମେ ବିକାଶ ମନୋଭାବରେ ରହିବା, ଆଉ ଦୁର୍ବଳତା ରହିବ ନାହିଁ।
ଭାବୁଛୁ ସରକାରଙ୍କ ସାହାଯ୍ୟ ସହଯୋଗ ହେଲେ ଆଗକୁ ଯିବ, ଆମର ମେସିନ୍ ଆସିବ। ତ ଆମର ଯେଉଁ ଟାଙ୍ଗୀ ବ୍ଲକର ଆମର ମିଶନ ଶକ୍ତି ନବୀନ ପଟ୍ଟନାୟକ ଯୋଜନାରେ ବର୍ତ୍ତମାନ ପ୍ରଥମ ଥର ଆମେ ସାମିଲ ହେଇଛୁ। ଆଶା ରଖୁଛୁ ଆହୁରି ଯଦି ନବୀନ ପଟ୍ଟନାୟକ ଯୋଜନା ଆହୁରି ମାନୁଆଲ ଆମକୁ ମେସିନ୍ ପ୍ରଦାନ କରିବେ, ଆଉ ଟିକେ ଭଲ ପ୍ରଡ଼କ୍ଟ କରିପାରିବୁ ଆମେ।
ତେଣୁ ଇଚ୍ଛା ଶକ୍ତି ଯାର ଅଛି, ସଫଳତା ତାର ଅଛି। ଆମେ ସମସ୍ତେ ଦିନେ ଅଞ୍ଚଳ ଏକାଠି ହେବା, ବିପ୍ଳବ କରିବା।
ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଗୋଷ୍ଠୀ ଷ୍ଟେଟ୍ ଲେବୁଲକୁ, ଆମର ଛତୁଆ ପାଖରୁ ଷ୍ଟେଟ୍ ଲେବୁଲକୁ ବି ଯାଇଛି।
ନବୀନ ପଟ୍ଟନାୟକ ନିବାସ ପର୍ଯ୍ୟନ୍ତ ଆମେ ଘେରାଉ କରିବାକୁ ଯିବା।
ପ୍ରଥମ କରି ଆସିଛୁ।
ନିଶ୍ଚିନ୍ତ ହେବା, କେହି ରଖିପାରିବେ ନାହିଁ।
ମୁଁ ଆଶା କରୁଛି ଆଗକୁ ଆମେ ଯଦି ଭଲ ମେସିନ୍ ଫେସିନ୍ ଯୋଗେଇବେ, ଭଲ ପ୍ରଡକ୍ସନ୍ ଆମେ କରିପାରିବୁ।
ଆମେ ବି ପାଇକକୁ ବହୁବାର ବିପ୍ଳବ କରିଛୁ, ଆମକୁ ସଫଳତା ମିଳିଛି।
ତେଣୁ ଆମେ ନିଜେ ସ୍ୱାବଲମ୍ବୀ ସହିତ 10 ଜଣ ବି ସ୍ୱାବଲମ୍ବୀ ହେଇଛୁ, ବର୍ତ୍ତମାନ ସକ୍ସେସ୍ ହେଇଛୁ।
ଏବେ କେନ୍ଦ୍ର ସରକାରଙ୍କ ପାଖେ ଡିମାଣ୍ଡ କରୁଛୁ, ପାଇକ ରେଜିମେଣ୍ଟ କରାଗଲେ ଆମ ଓଡ଼ିଶାର ଗର୍ବ ଗୌରବ ରହିବ।
ଆମେ ଆଶା ରଖୁଛୁ ଆଗକୁ ମଧ୍ୟ ମେସିନ୍ ଫେସିନ୍ ଯଦି ଆମକୁ ପ୍ରଦାନ କଲେ ଆମେ ଆଗକୁ ମଧ୍ୟ
ପଞ୍ଜାବ ଯେପରି କହୁଛି, ମୁଁ ଆଜି।
ଜାଗୃତି ଗ୍ରୁପର ପ୍ରେସିଡେଣ୍ଟ, ବାଲାଜୀ ଆଞ୍ଚଳିକ ମଞ୍ଚର ପ୍ରେସିଡେଣ୍ଟ, କୁହୁଡ଼ି ରତନପୁର ପଞ୍ଚାୟତ ଗ୍ରାମ ପଞ୍ଚାୟତ ବିଦେଶୀ ମହାସଂଘ।
କ'ଣ କ'ଣ କହିବେ, ଆଜି ଯେଉଁ ନିଳାମ୍ବୁ ମହୋତ୍ସବରେ ଆପଣଙ୍କୁ ଯେଉଁ ଷ୍ଟଲ୍ ଦିଆଯାଇଛି ହାତ ତିଆରି ସାମଗ୍ରୀ, କ'ଣ ସବୁ?
ହାତ ତିଆରି କରୁଛୁ ସବୁ ଜିନିଷ ଯେତିକି କରିଛୁ, 5ଟା ଆଇଟମ୍ ସବୁ ହାତ ତିଆରି କରିକି ଆଣିଛୁ ଏଠିକି ମହୋତ୍ସବ ପାଇଁ।
କ'ଣ କ'ଣ ସବୁ ହାତ ତିଆରି ଅଛି?
ଏଇଟା ଗୁଜିଆ, ରୋଜ ଫ୍ଲାୱାର, ନିମକି, ମୁଆଁ, ଜାନ୍ତିକି ଆଉ
ଆପଣ ତ ଅନେକ ମହୋତ୍ସବ ବୁଲିଥିବେ, ଏ ମହୋତ୍ସବ ନିଆରା କ'ଣ ଅଛି?
ହଁ, ଭଲ ଲାଗୁଛି ଏଇଟା। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛୁ। ଆମେ କେବେ କୁଆଡ଼େ ଯାଇନଥିଲୁ, ଏଠିକି ଫାର୍ଷ୍ଟ ଟାଇମ୍ ଆସିଛୁ।
କମିଟି ତରଫରୁ ସବୁ ସୁବିଧା।
ସୁବିଧା କରାଯାଇଛି।
କ'ଣ କହିବେ, ଏ ଯେଉଁ ଆଜି ସାମିଲ ହେଇଛନ୍ତି, ବିକ୍ରି ବଟା କରୁଛନ୍ତି?
ଆଜି ତ ପ୍ରଥମ ଦିନ, କିଛି ହେଇନି, କାଲିଠୁ
ଠିକ୍ ଅଛି, ଆଉ ଗୋଟେ।
ଦର୍ଶକମାନେ ମନୋରଞ୍ଜନ କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରିଥିଲେ। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।